ହେଉଛି ଜନନୀ, ଅର୍ଥାତ୍ ଜନ୍ମଦାତ୍ରୀ। ସେ ଶିଶୁକୁ କେବଳ ଜନ୍ମ ଦିଅନ୍ତି ନାହିଁ ତାହା ନୁହେଁ, ତାଙ୍କର ଚରିତ୍ର, ଶିକ୍ଷା, ମୂଲ୍ୟବୋଧ ଓ ମାନବତାର ମୂଳ ଶିଳ୍ପୀ ହେଉଛନ୍ତି ଜନନୀ ଭାବେ ସ୍ତ୍ରୀ ଗୃହର ପ୍ରଥମ ଗୁରୁ। ସହଧର୍ମିଣୀ ବୋଲି କହିବାର ଅର୍ଥ ହେଉଛି ଜୀବନ ସଫରର ଏକ ସାଥୀ, ଯିଏ ସମସ୍ତ ଦୁଃଖ, ସଂଘର୍ଷ, ଆଶା ଓ ସ୍ୱପ୍ନକୁ ସହଯୋଗରେ ଭାଗ କରନ୍ତି। ସ୍ତ୍ରୀ ଏକମାତ୍ର ସାଥୀ ନୁହେଁ, ସେ ହେଉଛନ୍ତି ସ୍ୱାମୀର ସଂଘର୍ଷ ସମୟରେ ଦୃଢ଼ ଶକ୍ତି। ଘରକୁ ଆଳଙ୍କାରିକ କରିବା ପାଇଁ ଅନେକ ଜିନିଷ ରହିଛି, ଫର୍ଣ୍ଣିଚର, ଫ୍ଲାୱାର ଭାସ୍, ପେଣ୍ଟିଂ। କିନ୍ତୁ ଯଦି ସେଠାରେ ସ୍ତ୍ରୀ ସମ୍ମାନିତ ନୁହେଁ, ତେବେ ତାହା ସେଠି ରହୁଥିବା ସାନ୍ତ୍ୱନା ଓ ଆତ୍ମାର ଅଭାବ କରେ। ସ୍ତ୍ରୀକୁ ସମ୍ମାନ ଦେବା ମାନେ ହେଉଛି ଘରକୁ ଆଶୀର୍ବାଦିତ କରିବା। ଯେଉଁଠି ଘରେ ସ୍ତ୍ରୀ ଅପମାନିତ, ସେଠି ଶୁଭତା ଓ ଶାନ୍ତି ଦୀର୍ଘକାଳ ଟିକିପାରେନି। ଘରର ଶ୍ରେଷ୍ଠ ଶୋଭା ହେଉଛି ସମ୍ମାନ, ସମ୍ବେଦନା ଓ ପ୍ରେମ। ସେଗୁଡ଼ିକୁ ଯଦି ଘର ମଧ୍ୟରେ ଉପସ୍ଥାପନ କରାଯାଏ, ତେବେ ତାହା ହେଉଛି ଘରର ଅସଲି ସୌନ୍ଦର୍ଯ୍ୟ। ଏହାର ଅର୍ଥ ହେଉଛି ଫର୍ଣ୍ଣିଚର ନୁହେଁ, ତାଳ ନୁହେଁ, ଶ୍ରେଷ୍ଠ ଶୃଙ୍ଗାର ହେଉଛି ଏକ ସ୍ତ୍ରୀଙ୍କ ସମ୍ମାନ। ଆଜି ସମାଜ ବିକାଶ ହୋଇଥିଲେ ମଧ୍ୟ ସ୍ତ୍ରୀ ସମ୍ମାନ ଅନେକ ଘରରେ ଅନୁପସ୍ଥିତ। ତେଣୁ ଜଣେ ପୁରୁଷ ଭାବରେ, ଜଣେ ସ୍ୱାମୀ ଭାବରେ ଦାୟିତ୍ୱ ହେଉଛି ସ୍ତ୍ରୀଙ୍କୁ ଭଲ ପାଇବା, ତାଙ୍କ କଥା ବୁଝିବା, ତାଙ୍କ ସହ ଏକତାରେ ଚାଲିବା। ସ୍ତ୍ରୀ ହେଉଛନ୍ତି ଜନନୀ, ଘର ଗଢ଼ିବାର ନିମ୍ନ ମୂଳ। ଯେଉଁଥିରେ ଯଦି ସମ୍ମାନ ଅଛି, ତେବେ ଘର ସ୍ୱର୍ଗ ସମାନ ହୁଏ। ତେଣୁ ସ୍ତ୍ରୀଙ୍କୁ ସମ୍ମାନ କର। ଘର ଅପେକ୍ଷାର ଶ୍ରେଷ୍ଠ ଶୃଙ୍ଗାର ସେଇ ପ୍ରେମ, ସମ୍ମାନ, ସହଯୋଗ। ଏହି ତିନୋଟି ହେଉଛି ଘର ଗଢ଼ିବାର ଆଧାର। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ଅଧିକ ୟାଠାରୁ ଆହୁରି କିଛି ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ସବସ୍କ୍ରାଇବ୍ କରନ୍ତୁ।